କଳା ଦିବସ 1975 ମସିହାରେ ଯେଉଁଟା ଗୋଟେ ଦୁର୍ଘଟଣା ହିସାବରେ ଆମେ ଆଜି ବି ମନେ ପକାଉଛୁ। ଆମେ ଗଣତନ୍ତ୍ର ପାଇଁ ଗୋଟେ ବଡ଼ ଦାଗ ଥିଲା, ଆଉ ଗଣତନ୍ତ୍ର ନାଁରେ ଆଉ ଶାସନ କରୁଥିବା କଂଗ୍ରେସ ସେ ସମୟରେ ଯେଉଁ କଥା ଏମର୍ଜେନ୍ସି ଯେଉଁ ଭଳିଆ ରାତିରେ ଘୋଷଣା କଲେ, ଯେଉଁ ଭଳିଆ ଗୋଟେ ପରିସ୍ଥିତି ଯେଉଁ ଭଳିଆ ସେତେବେଳେ ସାରା ଦେଶରେ ଉତ୍ପନ୍ନ ହୋଇଥିଲା, ଆଉ ବିଭିନ୍ନ ଲୋକଙ୍କୁ ଅତ୍ୟାଚାର କରିବା, ଆଉ ରାଜବନ୍ଦୀମାନଙ୍କୁ ରାଜନେତାମାନଙ୍କୁ ନେଇକି ବନ୍ଦୀଶାଳରେ ପୁରେଇବା, ଆଉ ଯେଉଁ ଭଳିଆ ଅତ୍ୟାଚାର କରିଥିଲା, ବିଭିନ୍ନ ସାଧାରଣ ଲୋକଙ୍କ ଉପରେ ଯେଉଁ ଭଳିଆ ଅତ୍ୟାଚାର କରିଥିଲେ, ତାକୁ ମନେ ପକାଇବା ପାଇଁ ଏବଂ ସବୁବେଳେ ଗଣତନ୍ତ୍ର ବିଷୟରେ କହୁଥିବା କଂଗ୍ରେସ ତାର ମୁଖା ଖୋଲିବା ପାଇଁ ସାଧାରଣ ଲୋକ ଜାଣିବା ଦରକାର ଯେ କଂଗ୍ରେସର ଯେଉଁ କଳା ଇତିହାସ ଅଛି। ଆଜି ଯେଉଁମାନେ ଇଣ୍ଡି ମେଣ୍ଟ ନାଁରେ ଆଉ ଭାରତୀୟ ଜନତା ପାର୍ଟି ଗଣତନ୍ତ୍ର ବିରୋଧୀ ବୋଲି କହୁଛନ୍ତି, ଆଉ ଗଣତନ୍ତ୍ର ସମ୍ବିଧାନରେ ପରିବର୍ତ୍ତନ କରିବା ପାଇଁ ଯେଉଁ କଥା କହୁଛନ୍ତି, ସେମାନଙ୍କର ମୁଖା ଖୋଲିବା ପାଇଁ ଆଉ ଯୁବପିଢ଼ିକି ମନେ ପକାଇ ଦେବା ପାଇଁ କଂଗ୍ରେସର କଳା ଇତିହାସ ଆଜି ଆମେ କଳା ଦିବସ ହିସାବରେ ସାରା ଦେଶରେ ରାଜ୍ୟରେ ଆମେ ଏଠି ପାଳନ କରୁଛୁ।
ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।